କୋଟପାଡ଼ ଢାମଣା ହାଣ୍ଡି ଠାରେ କୋଟପାଡ଼ ନିର୍ବାଚନ ମଣ୍ଡଳୀ ସ୍ତରୀୟ ମହିଳା ସମାବେଶ ମାନନୀୟା ବିଧାୟିକା ପଦ୍ମିନୀ ଦିଆନଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥିଲା। ଆଜିର ଏହି ମହିଳା ସମାବେଶରେ ହଜାର ହଜାର ମହିଳା ଓ ମହିଳା କର୍ମୀମାନେ ଉପସ୍ଥିତ ଥିବାର ନଜର ଆସିଥିଲା। ଏହି ମହିଳା ସମାବେଶରେ ମୁକ୍ତା ଯୋଜନାର ରାଜ୍ୟ ଉପଦେଷ୍ଟା ମୀରା ପରିଡ଼ାଙ୍କୁ ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରଣ କରାଯାଇଥିଲା। ଏହି ମହିଳା ସମାବେଶରେ ମୀରା ପରିଡ଼ା ଓ ବିଧାୟିକା ପଦ୍ମିନୀ ଦିଆନ ଏବଂ ସମସ୍ତ ବିଜୁ ଜନତା ଦଳର ମହିଳା କର୍ମୀଙ୍କ ସହ ଉପସ୍ଥିତ ରହି ସ୍ୱର୍ଗୀୟ ବିଜୁ ପଟ୍ଟନାୟକଙ୍କ ଫଟୋରେ ପୁଷ୍ପମାଲ୍ୟ ପରେ ଦୀପ ପ୍ରଜ୍ୱଳନ ପରେ ଆଜିର ଶୁଭାରମ୍ଭ କରାଯାଇଥିଲା। ଆଜିର ମହିଳା ସମାବେଶର ମୁଖ୍ୟ ଉଦ୍ଦେଶ୍ୟ ହେଲା ମାକୁ ସମ୍ମାନ ଓ ମାର ସୁରକ୍ଷାକୁ ଗୁରୁତ୍ୱ ସହିତ ଆଲୋଚନା କରାଯାଇଥିଲା। କଥାରେ ଅଛି, ମା ହବ ପାଠୋଇ, ଦେଶ ଯିବ ଆଗେଇ ପରି ସରକାରଙ୍କ ବିଭିନ୍ନ ଯୋଜନାରେ ମହିଳାମାନଙ୍କ ସ୍ଥାନ ଉଚ୍ଚରେ ଥିବାର ଦେଖାଯାଉଛି। ମୁଖ୍ୟତଃ ମହିଳାମାନଙ୍କ ରୋଜଗାର ପାଇଁ ସରକାର ବହୁ ଯୋଜନା ଗୁଡ଼ିକ ମାନନୀୟ ବିଧାୟିକା ନିଜ ଭାଷଣ ମାଧ୍ୟମରେ ଉପସ୍ଥାପନା କରିଥିଲେ। ବିଶେଷ ଭାବରେ ଆଜିର ଏହି ମହିଳା ସମାବେଶରେ ମହିଳାମାନଙ୍କ କିପରି ଉନ୍ନତି ହେବ ଓ ସରକାରଙ୍କ ବିଭିନ୍ନ ଯୋଜନାରେ ମହିଳାମାନେ ଲାଭ ପାଇବେ ଓ ଆତ୍ମନିର୍ଭରଶୀଳ ହେବେ, ବିସ୍ତୃତ ଭାବରେ ଉପସ୍ଥାପନା କରାଯାଇଥିଲା।
ଆପଣମାନେ ଦେଖୁଥିବେ ମାଆମାନଙ୍କର କେଉଁଭଳି ଭାବରେ ସମାଗମ ହେଇଛି। ନବୀନ ସରକାରରେ ଆପଣମାନେ ଜାଣିଛନ୍ତି, ମହିଳା ସଶକ୍ତିକରଣ, ମହିଳା ସ୍ୱାଭିମାନ, ମହିଳା ସ୍ୱାବଲମ୍ବୀ, ମହିଳା ଶିକ୍ଷିତ, ମହିଳା ତା'ର ସ୍ୱାଭିମାନ ଫେରି ପାଇଛି। ଆଜି ପ୍ରତ୍ୟେକଟି ମହିଳା ସଶକ୍ତିକରଣ ହେଇଛି। ମହିଳା ଆଜି କାହା ଉପରେ ନିର୍ଭର କରିନି। ମହିଳା ନିଜ ସ୍ୱଇଚ୍ଛାରେ ଆଜି ନିଜେ ତା'ର ମତ ରଖିପାରୁଛି, ନିଜେ ଆଜି ନିଜ ଅଧିକାର ସାବ୍ୟସ୍ତ କରିପାରିଛି। ସେହି ପରିପ୍ରେକ୍ଷୀରେ ଆଜି ଏକ ବିରାଟ ମହିଳା ସମାବେଶ ହେଇଛି, ଯେଉଁଠି ଆମେ ଯୋଜନା, ପ୍ରତ୍ୟେକଟି ଯୋଜନା କିଭଳି ଭାବରେ ମାଆମାନଙ୍କର କାମରେ ଆସିଛି, ମାଆମାନେ ଫଳପ୍ରଦ ହେଇଛନ୍ତି ଏବଂ ଆଗାମୀ ସମୟରେ ମାଆମାନେ କିଭଳି ଭାବରେ ମାଆମାନଙ୍କର ଭୂମିକା ରହିବ ଏବଂ ବିଜେଡ଼ି ସରକାର କ'ଣ କ'ଣ ଯୋଜନା କରିଛି ଏବଂ କିଭଳି ଭାବରେ ଆହୁରି ଉନ୍ନତମାନର ଯୋଜନାକୁ ପ୍ରତ୍ୟେକ ବ୍ୟକ୍ତି ବିଶେଷ ପାଖରେ ଆମେମାନେ ପହଞ୍ଚି ପାରିବୁ, ସେଇଆକୁ ନେଇକି ଆଜି ଆମର ଏ ସମାବେଶ ହେଇଛି।
ଆଜି ଦେଖନ୍ତୁ, କୋଟପାଡ଼ ନିର୍ବାଚନ ମଣ୍ଡଳୀ ସ୍ତରୀୟ ମହିଳା ସମାବେଶ ହେଇଛି। ଆଜି ଆପଣମାନେ ଦେଖୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେତେ ଭଲ ପାଉଛନ୍ତି ଆମର ମହିଳାମାନେ। ହଜାର ହଜାର ସଂଖ୍ୟାତନେ ଆଜି ଏଇ ଜାଗାରେ ଉପସ୍ଥିତ ରହି ଆସିଛନ୍ତି। ସେ ପରିପ୍ରେକ୍ଷୀରେ ରାଜ୍ୟର ପର୍ଯ୍ୟବେକ୍ଷକ ମହିଳାର ମୀରା ପରିଡ଼ା ଅଛନ୍ତି, ଡିଷ୍ଟ୍ରିକ୍ଟ ଲେଭେଲର ପାର୍ବତୀ ମସ୍ତି ବି ଅଛନ୍ତି। ଆପଣମାନେ ଦେଖୁଥିବେ, ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ମାଆମାନଙ୍କୁ ଆଗକୁ ଆଣିବା ପାଇଁ କେତେ ଯୋଜନା କରି ଆସିଛନ୍ତି। ମାଆମାନେ ଆଜି ଏଇ ଜାଗାରେ ଉପସ୍ଥିତ ରହିପାରିଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯେହେତୁ ଏଇ ଜାଗାରେ ଆମର ମାଆମାନେ ହଜାର ହଜାର ସଂଖ୍ୟାରେ ତାଙ୍କୁ ଭଲ ପାଇବା ଯୋଗୁଁ ଆଜି ଆସିପାରିଛନ୍ତି। କେବଳ ମହିଳାମାନଙ୍କୁ ସମାବେଶ ହିସାବରେ ଯେତେ ରାଜ୍ୟ ସରକାରଙ୍କର ଯୋଜନା ଏବଂ ଲୋକଙ୍କ ପାଖରେ ଯେତେ ପହଞ୍ଚିଛି, ତଳ ଲେବୁଲରୁ ଯେତେ ସ୍କିମ୍ ଅଛି, ସବୁ ଜାଗାରେ ପହଞ୍ଚି ପାରିଛି। ଲୋକେ ନବୀନ ପଟ୍ଟନାୟକ କେବଳ ଶଙ୍ଖ ଚିହ୍ନ ହିଁ ନା ଧରି ଆସିଛନ୍ତି। ସେଇ ମାଆମାନେ ତଳକୁ ମିଶନ ଶକ୍ତି ମାଧ୍ୟମରେ ଆପଣମାନେ ଦେଖୁଥିବେ, କିଛି ଦିନ ତଳେ ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, 5 ଲକ୍ଷ ଟଙ୍କାର ଲୋନ୍ ବିନା ସୁଧରେ ଦେଇ ତାଙ୍କେ ଉପକାର ହେଇପାରିଛନ୍ତି। ବଡ଼ି, ପାମ୍ପଡ଼ ଏବଂ ଚାଷ ଆକାରରେ ସେମାନେ କରିପାରିଛନ୍ତି। ସେଥିପାଇଁ ଧନ୍ୟବାଦ ଦେଉଛନ୍ତି ଆମ ମାଆମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମହିଳା ଉପସଭାପତି ରୂପା ପାଣିଗ୍ରାହୀ, ସମ୍ପାଦିକା ତୁଳସୀ କିର୍ସାନୀ, ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ, କେସିସି ବ୍ୟାଙ୍କ ଉପସଭାପତି ଦ୍ରୁପଦା ଭତ୍ରା, ଜିଲ୍ଲା ପରିଷଦ ସଭ୍ୟ ଗୀତା ମାଝୀ, କୋଟପାଡ଼ ବ୍ଲକ ଅଧ୍ୟକ୍ଷା କମଳା ଭତରା, ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ, ଉପାଧ୍ୟକ୍ଷା ତପନ ପାଣିଗ୍ରାହୀ, ଆରିବ ପଟେଲ, ସୁଧୀର ମହାନ୍ତି, ଗୋପାଳ ସିଂ ଲାଲ, ସନ୍ତୋଷ ପଣ୍ଡା, ନବୀନ ଗୌଡ଼ଙ୍କ ସହ କୋଟପାଡ଼, ବୋରିଗୁମ୍ମା, କୁନ୍ଦ୍ରାରୁ ଆସିଥିବା ମହିଳା ବିଜେଡ଼ି କର୍ମୀମାନେ ଉପସ୍ଥିତ ଥିଲେ। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ସହ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ ଲାଇଭ୍।